ମୋର୍ ନାଁ ବୃନ୍ଦାବନ ନାୟକ, ଗାଁ ପାଣିମରା, ଥାନା ସୋହେଲା, ଜିଲ୍ଲା ବରଗଡ଼। ଆମେ ଯେନ୍ ସମସ୍ତେ ହେଇଛୁଁ, ସମସ୍ତେ ପାଣିମରା ଗ୍ରାମ ପଞ୍ଚାୟତର। ଆଉର୍ ବି ବହୁତ ଲୋକ୍ ହେଇଛନ୍, ସେମାନେ ବାହାରେ ଇହାଦେ ବଜାର ଆଡ଼େ ପଲେଇଛନ୍। କାଣା ହେଇଛି, ଆମର୍ ଗୋଟେ ପେନମୁରା ଗାଁରେ ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଆଉର୍ ସେଟା ଘର ଦୁଆର ଚକଚକଉଛି ସବୁ ସରକାରଙ୍କର ଯୋଜନା ଥି, କିନ୍ତୁ ଚିକିତ୍ସା ବ୍ୟବସ୍ଥା ପୁରା ଜିରୋ ଏ। ସେଟା କେନ୍ସି ପ୍ରକାର ଚିକିତ୍ସା ଲୋକେ ପାଇ ନାଇଁ ପାରବାର୍। ଦୀର୍ଘ ଅନେକ ବରଷ ହେଲାନ ସେନ ଡାକ୍ତରଟେ ନାଇଁ ରହେବାର୍, ସ୍ଥାୟୀ ଭାବେ ନାଇଁ ରହିପାରବାର୍। କେଭେ ମନ୍କେ ଲାଗଲା ଦିନେ କି ଗୋଟେ ଆଏସନ୍, ଦିନେ 2 ଦିନ 4 ଦିନ ଏନ୍ତା ରହେସନ୍। ହେଲେ ଆମେ ବହୁତ ଲାଗଲେ ଅଭିଯୋଗ କଲେ, ତାର୍ ପରେ ଫେର୍ କେନ୍କେ ଦେଇନେସନ୍ କି ପଲେଇ ଆଏସନ୍, ଆମେ ଜାଣି ନାଇଁ ପାରୁ। ଆଉର୍ ସେନ ଯେନ୍ ଫାର୍ମାସିଷ୍ଟ ଗୁଟେ ଅଛନ୍, ସେ ବି କେଭେ ମନ୍କେ ଲାଗଲା ଦିନେ ଆଏସନ୍ ଆଉର୍ ବେଲେ ଖୋଲସନ୍। ଡାକ୍ତରଖାନାଟା 15 ବରଷ ହେଲାନ ଯେ ମନ୍କେ ଲାଗଲା ବେଲେ ଖୋଲସନ୍, ଖାଲି ସକାଳ ବେଲଟା। ଉପର ବେଲା ବୋଧେ ସେନ ବେମାର ନେ ପଡ଼ନ୍ ବୋଲିକିରି ଗୁଟେ କାଣା ଜାନିଛନ୍ କାଁ ବାଗିର୍ ଲାଗ୍ସି। ସେ ଅଞ୍ଚଳର ଲୋକେ ବେମାର ନେ ପଡ଼ନ୍ କାଁ ବାଗିର୍ କି ବେଲକର୍ ଦରମା ସରକାର ଦଉଛନ୍, ସେଟା ଆମେ ତ ନାଇଁ ଜାନି ସେମାନଙ୍କୁ। ଯେ ଲୋକେ ଏତେ ହଇରାଣ ହଉଛନ୍, ସେଥିର୍ଲାଗି କାହାକେ ଝଉ ଟିକେ ମାରଲା, ରାତି ଅଧରାତି ବି ସହେଲାକେ ଗାଡ଼ି ମଟର ରିଜର୍ଭ କରିକିରି ସହେଲାକେ ବରଗଡ଼କେ ଯିବାର୍କେ ପଡ଼ୁଛି ସେ ଅଞ୍ଚଳର ଲୋକ। ଆଉ ଲୋକେ ଯେନ୍ ପ୍ରକାର ହଇରାଣ ହଉଛନ୍, ସେଟା କହିବା ମୁହେଁ କହି ନାଇଁ ହୁଏ। ସେଟା ଏତେ ପ୍ରକାର ଅସୁବିଧା ଭୋଗ କରୁଛନ୍ ସେ ଅଞ୍ଚଳର ଲୋକେ। ଆମେ ଏଇ କଥାକେ ବାରମ୍ବାର CDM office ଥି ଆମେ ଆସିକରି ଅଭିଯୋଗ କରିକିରି ଯାଉଛୁଁ, ଅନେକ ବରଷ ହେଲାନ। ଆଉ ଗତ ବର୍ଷ ବି ଗୋଟେ ଅଭିଯୋଗ ଦେଇଥିଲୁ। ଆର୍ ଯେନ୍ CDMO sir ଥିଲେ, ସେ ବୋଇଲେ ମୁଇଁ ଗୋଟେ ଡାକ୍ତର ବ୍ୟବସ୍ଥା କରି ନଉଛେଁ ଏ ଭିତରେ ଅତି ଜଲ୍ଦି। ଆଉର୍ ଫେର୍ 2-4 ଦିନ ଗଲା ପରେ ଯେତେବେଲେ ଫୋନ୍ କଲୁଁ, ନାଇଁ ନାଇଁ, ମୁଇଁ ଟିକେ କରୋନା ଥି ପଡ଼ିଯାଇଛେଁ, ତାର୍ ପରେ କର୍ମା ବୋଇଲେ। ଆଉ ସେ ତାର୍ ପରେ ନାଇଁ ଶୁଣଲେନ ଆମର୍ କଥା। ଏନ୍ତା ଅବସ୍ଥା ଆମେ ସବୁ ଭୋଗ କରୁଛୁଁ। ଆଉ ସେନ ଡାକ୍ତର ନେଇ, କମ୍ପାଉଣ୍ଡର ନେଇ, ଯେନ୍ କମ୍ପାଉଣ୍ଡରଟେ ଅଛନ୍ ସେ ବି ନାଇଁ ଖୋଲବାର୍ ସେଟା ଠିକ୍ ଭାବେ। ମନ୍କେ ଲାଗଲେ କେବେ ବେଲେ ଖୋଲସନ୍। ଆଉର୍ ଏଥିରେ ଗୋଟେ ଆମର ଯେନ୍ ଅଞ୍ଚଳର ନେତାମାନେ ବି ଅଛନ୍, ସେଥିର୍ ଉପରେ କିଏ ଧ୍ୟାନ ନାଇଁ ଦେବାର୍। ଆଉର୍ ସରକାର କହୁଛେ ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଇଛି ସବୁ ଲୋକଙ୍କୁ, ଆୟୁଷ୍ମାନ ଭାରତର କାର୍ଡ଼ ବି ଦେଇଛନ୍ ଲୋକକୁ, ଯେ ଆମେ ବଞ୍ଚିଥିଲେ ତ ସେଟା ମାନେ ଭୋଗ କରମୁ। ସେ ଆୟୁଷ୍ମାନ ଭାରତ କି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଉପଯୋଗ ଆମେ ଜିଇଁଥିଲେ ତ ହେବା ସେ କାର୍ଡ଼ ମାନଙ୍କର ଉପଯୋଗ। ଆମେ ତ ବଞ୍ଚିବାର ଅବସ୍ଥା ଥି ନାଇନ ସେ ଅଞ୍ଚଳ ଥି। ଏତେ ପ୍ରକାର ଅବ୍ୟବସ୍ଥା ଚିକିତ୍ସାର ସେନ କହିଲେ ନାଇଁ ସରେ। ଯେନ୍ ଗାଁ ଥି 32 ଜଣ ସ୍ୱାଧୀନତା ସଂଗ୍ରାମୀ ଦେଶ ଲାଗି ଝାସ ଦେଇଥିଲେ ସଂଗ୍ରାମ ଥି, ସେ ଗାଁ ଥି ଆମେ ରଡ଼ି ରଡ଼ି ଗୋଗେଇ ଗୋଗେଇ ମରି ଯାଉଛୁଁ ଦୀର୍ଘ କେତେ ବରଷ ହେଲାନ ଯେ ଡାକ୍ତରଟେ ନାଇଁ ପାଇବାର୍, ଚିକିତ୍ସା ନାଇଁ, କେନ୍ସି ପ୍ରକାର ବ୍ୟବସ୍ଥା ନାଇଁ। ଏଇଟା କେନ୍ ପ୍ରକାର ସରକାର ମାନଙ୍କର ବ୍ୟବସ୍ଥା ଏ? ଆଉର୍ ସେମାନେ ବିଭିନ୍ନ ପ୍ରକାର ପ୍ରଚାର ମାଧ୍ୟମ ଥି ସବୁ ହଉଛେ, ସବୁ ପ୍ରକାର ବ୍ୟବସ୍ଥା ଲୋକଙ୍କର ଠିକ୍ କରୁଛୁଁ, ଏ ସବୁ କଥା କହିକିରି ଲୋକର ଆଖି ଖାଲି ବିକାଶର କଥା କହିକିରି ଲୋକର ଆଖି ଖାଲି ଧୁଏଲ ଝିଟବାର କଥା, ବାକି କଥା କିଛି ନାଇଁ। ଧୁଏଲ ଝିଟିକିରି ଭୋଟ ନେବାର ଖାଲି ଗୋଟେ ବ୍ୟବସ୍ଥା ଏଇଟା। ଆଉ ଲୋକ ସବୁ ମରିଯିବେ। ଏଥିର୍ଲାଗି ସରକାର କିଛି ଯଦି କର୍ବା, ଆମେ ସେ କଥା ଦାବି କରବାର୍ ଲାଗି ଏଇଛୁଁ। ଅତି ଜଲ୍ଦି ପାଏନମୁରା ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟେ ସ୍ଥାୟୀ ଡାକ୍ତର ଯିଏକି ଆଉ ଗୋଟେ କମ୍ପାଉଣ୍ଡର, ନର୍ସ ଏସବୁର ବ୍ୟବସ୍ଥା କରୁନ୍, ଯେନ୍ମାନେ କି ସେନ ରହିକରି ଦୁଇ ବେଲା ବି ଖୋଲୁନ୍ ଡାକ୍ତରଖାନା। ଯେନ୍ ବେଲେ ଖୋଲୁଛନ୍, ଦୁଇ ବେଲା ଖୋଲୁନ୍। ତାର୍ ପରେ ଆମେ CDMକୁ ଆଜି ଯେନ୍ ଗୋଟେ ଅଭିଯୋଗ ଦେଲୁ ଇ ବାବଦ ନେଇକରି ଆସିକରି, ମ୍ୟାଡ଼ାମ୍ ବୋଇଲେ ଇହାଦେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛେ ଇଲେକ୍ସନ୍ ଲାଗି, ଆର୍ ସେଥିର୍ ଲାଗି ଆମେ ଇ ଭିତରେ ଡାକ୍ତର ଦେଇ ନାଇଁ ପାରୁ, ଆଉ ଦିନାଦୁ ଇଟା ସରିଗଲା ପରେ ଗୋଟେ ଡାକ୍ତର ଦେମୁ ବୋଲିକିରି ସେ କହିଲେ। ଯେ ଆମେ ଇ ଭିତରେ ତ ସବୁ ଲୋକ ମରିଯିମୁ କି କାଣା ହେମୁ କାଁ ଠିକ୍ ଅଛି, ସେ ସବୁ ଯେ ବ୍ୟବସ୍ଥା ହେବାର୍ ଯାଏ। ଯେନ୍ କମ୍ପାଉଣ୍ଡରଟେ ଅଛନ୍ ସେନ, ଯେନ୍ ଫାର୍ମାସିଷ୍ଟଟେ, ସେ ହେଲେ ସେ ଖୋଲାଖୋଲିଟେ ଦୁଇ ବେଲ ଆସିକିରି କରତେ ବେଲେ ସେ କିଛି ସେଟା ବି ଗୋଟେ କିଛି ସମାଧାନଟେ ହେଲେ ଚାଲୁଥିତା। ଏଇ କଥା ଆମେ ଦାବି କରୁଛୁଁ।